Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ହେବାକୁ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ ବା I3 exam ପାଇଁ କ୍ଲାସ୍ 6 ବା ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ତୁମର କପିରାଇଟ୍ ଓଷ୍ଟାର କୋଶ୍ଚିନ୍, ଠିକ୍ ଅଛି। ଏ ବର୍ଷ ମାନେ 2024-25 ପାଇଁ ରହିଛି। ଟାଇମ୍ ରହିବ 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ରହିଛି 50। ତୁମର ଏଠି ନାମ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର ଏବଂ ଏଠି ସେକ୍ସନ୍ ଲେଖିବ ଆଉ ଏଠି ତୁମର ଟିଚର୍ ସିଗ୍ନେଚର୍ କରିବେ, ରାଇଟ୍। ଦେଖ, ଫୁଲ୍ PDF ଦେଖିବା, ଠିକ୍ ଅଛି। Periodic test plus multiple assessment plus aspirational component. ଦେଖ, ପ୍ରଥମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ୟୁନିଟ୍ 1 ରହିଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। କରେ ରହିଛି ପିଲାମାନେ, ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାଟି କବିଙ୍କ କେଉଁ କାବ୍ୟରୁ ଆନିତ? ନା ତପସ୍ୱିନୀ କାବ୍ୟରୁ ଆନିତ। ଉତ୍ତର ହେଇଯିବ ତପସ୍ୱିନୀ କାବ୍ୟରୁ ଆନିତ। କେଉଁଠି? ନା ମଙ୍ଗଳେ ଅଇଲା ଉଷା। ଖ ରହିଛି, କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? କାହାକୁ? ନା ଉଷା ଦେବୀଙ୍କୁ। ଗ ରହିଛି, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? କିଏ? ତମସା ନଦୀ, ରାଇଟ୍, ତମସା ନଦୀ। ଘ ରହିଛି, କବିତାରେ ବନ୍ଧନହରା ବୋଲି କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନଙ୍କ ଉଦ୍ଦେଶ୍ୟରେ? ତରୁଣମାନଙ୍କ ଉଦ୍ଦେଶ୍ୟରେ। ରହିଛି, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ମହାମାନବର। କାହାର? ମହାମାନବର। ବୁଝିଲା? ନେକ୍ସଟ ଆମେ ଯିବା ୟୁନିଟ୍ 2। ଦେଖ, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। 1 ମାର୍କି ପାଞ୍ଚଟି ରହିଛି। କ ରହିଛି, ପ୍ରାବନ୍ଧିକ କାହାକୁ ଜନତାର ପ୍ରଥମ ପ୍ରୟୋଜନ ରୂପେ ଅଭିହିତ କରିଛନ୍ତି? ଆଞ୍ଚଳିକ ଭାଷାକୁ, ରାଇଟ୍। ଆଞ୍ଚଳିକ ଭାଷାକୁ ମାନେ ନିଜ ଅଞ୍ଚଳର ଭାଷା, ରାଇଟ୍। ଖ ରହିଛି, ଦେଖ, ଏଠି ଉତ୍ତର ମଧ୍ୟ ରହିଯାଇଛି। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ଇଂରାଜୀକୁ, ରାଇଟ୍, ଇଂରାଜୀକୁ। ଯେହେତୁ ଆମେ ଓଡ଼ିଆ, ତ ଆମେ ଓଡ଼ିଆକୁ ବେଶୀ ଗୁରୁତ୍ୱ ଦେବାକୁ କୁହାଯାଇଛି। ହିବ୍ରୁ ଭାଷା ଏବେ କେଉଁ ଦେଶର ରାଜ୍ୟ ଭାଷା ହୋଇଛି? ଇସ୍ରାଏଲ। କ'ଣ ପିଲାମାନେ? ଇସ୍ରାଏଲ, ଠିକ୍ ଅଛି, ଇସ୍ରାଏଲ। ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ନା ମଣିଷ। ମଣିଷ ହିଁ ସମ୍ପାଦନ କରିଥାଏ। ଶିଷ୍ୟମାନେ କେଉଁଠାରେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ? ବରାହ ନଗରଠାରେ, ବରାହ ନଗର। ନେକ୍ସଟ ଯିବା, ୟୁନିଟ୍ 3 ରହିଛି। କ ରହିଛି, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କବିତାରେ କାହାକୁ ତୁଳନା କରାଯାଇଛି? କାହାକୁରେ? ନା ମୁନିମୁଖ ଉଚ୍ଚାରିତ ବେଦଧ୍ୱନିକୁ। ଲେଖିଦେଉଛି ମୁଁ ଏଠି, ଦେଖ, ମୁନି ମୁଖ ଉଚ୍ଚାରିତ ବେଦ ଧ୍ୱନିକୁ, ରାଇଟ୍। ନେକ୍ସଟ, ଉଷା କି ପ୍ରକାର ବସ୍ତ୍ର ପରିଧାନ କରିଥିଲେ? ଅରୁଣ ରଙ୍ଗର କଷାୟ ବସ୍ତ୍ର, ରାଇଟ୍। ମାନେ ଅରୁଣ ରଙ୍ଗର କଷାୟ ବସ୍ତ୍ର, ଠିକ୍ ଅଛି। ଲାଲ ରଙ୍ଗର ପାଟ ବସ୍ତ୍ର ମଧ୍ୟ ଲେଖିପାରିବ। କବି ପ୍ରଭାତୀ ତାରାକୁ କବିତାରେ କେଉଁ ରୂପେ ବର୍ଣ୍ଣନା କରିଛନ୍ତି? ନା ମଙ୍ଗଳ ପ୍ରଦୀପ ଭାବରେ, ମଙ୍ଗଳ ପ୍ରଦୀପ। ନେକ୍ସଟ, ମରୁପଥରେ କ'ଣ ସୃଷ୍ଟି କରିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ନିର୍ଝର, ନିର୍ଝର। କେଉଁଠାରେ ଅମର ଗାନ ଗାଇବାକୁ କବି କହିଛନ୍ତି? ମରଣ ଦୁଆରେ, ମରଣ ଦୁଆରେ, ରାଇଟ୍। ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ କବି କହିଛନ୍ତି। ୟୁନିଟ୍ 4 ଦେଖ, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ନା ଫକୀର ମୋହନ, ଫକୀର ମୋହନ।
ନେକ୍ସଟ, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା? ପ୍ରାକ୍ଟିକାଲ, ପ୍ରାକ୍ଟିକାଲ। କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଯାଇଥିଲା? ଭୋକିଲା ଲୋକଙ୍କର ଦୁଃଖ ଦେଖି। ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ସେବାବ୍ରତ, ରାଇଟ୍, ସେବା ବ୍ରତ। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା? ଶରତ ଚନ୍ଦ୍ର ଗୁପ୍ତ, ରାଇଟ୍, ଯିଏକି ସ୍ୱାମୀ ସଦାନନ୍ଦ, ସ୍ୱାମୀ ସଦାନନ୍ଦ। ନେକ୍ସଟ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ୟୁନିଟ୍ 1 ରହିଛି ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। କ ରହିଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହି ଉକ୍ତିଟି କାହାର ଥିଲା? ନା ଏହି ଉକ୍ତିଟି ପିଲାମାନେ ଶିବେଇ ସାନ୍ତରାଙ୍କ ଥିଲା। କାହାର? ଶିବେଇ ସାନ୍ତରା, ଶିବେଇ ସାନ୍ତରାଙ୍କର ଥିଲା। କେଉଁ ସ୍ଥାନରେ ମନ୍ଦିର ତୋଳା ହେବା ପାଇଁ ସ୍ଥିର ହୋଇଥିଲା? ନା ସମୁଦ୍ର ଛାତି ଉପରେ ପଦ୍ମତୋଳା ଗଣ୍ଡରେ। ସମୁଦ୍ର ଛାତି ଉପରେ ପଦ୍ମ ତୁଳା ଗଣ୍ଡରେ। ବୁଝିଲା? ଗ, ସମସ୍ତ ପ୍ରଯତ୍ନ ସତ୍ତ୍ୱେ ଦେଉଳର କ'ଣ ବସିପାରି ନଥିଲା? ନା ଦଧିନଉତି ବସିପାରି ନଥିଲା। ଧରମା କେଉଁ ସଂକେତ ଦର୍ଶାଇ ବିଶୁ ମହାରଣାଙ୍କୁ ପୁତ୍ରର ପରିଚୟ ଦେଇଥିଲା? କ'ଣ ଦେଖାଇଥିଲା? ନା ମୁଦି ଓ ବାଡ଼ି, ଓକେ, ବରକୋଳି, ବରକୋଳି। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନା ନରସିଂହ ଦେବ ସୂର୍ଯ୍ୟ ବଂଶର ଦାୟାଦ ଥିଲେ, ସୂର୍ଯ୍ୟ ବଂଶର। ବୁଝିଲା? ନେକ୍ସଟ ଯିବା। ଦେଖ, ୟୁନିଟ୍ 2 ରହିଛି ମୌଖିକ ପରୀକ୍ଷା, ଦଳଗତ ବା ବ୍ୟକ୍ତିଗତ। କ ରହିଛି, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ନା ରୂଢ଼ି କୁହାଯାଏ। ରୂଢ଼ି ଓ ଲୋକବାଣୀରୁ ପ୍ରଶ୍ନ ଆସିବ, ତ ରୂଢ଼ିରୁ ଆସୁଛି। ପଦ ସଂହତିରେ କ୍ରିୟାପଦ ନଥିବା ରୂଢ଼ିକୁ କେଉଁ ନାମରେ ନାମିତ କରାଯାଇଛି? କ୍ରିୟାପଦ ନଥିବ ମାନେ କ୍ରିୟାହୀନ, ରାଇଟ୍? କ୍ରିୟା ଯଦି କ୍ରିୟା ଥାନ୍ତା ତାହେଲେ କ୍ରିୟାଯୁକ୍ତ। ଯେହେତୁ କ୍ରିୟାପଦ ନଥିବା କୁହାଯାଇଛି ତ କ୍ରିୟାହୀନ। ଠିକ୍ ଅଛି, ପ୍ରଶ୍ନ ଭଲ ଭାବରେ ବୁଝିକି ଲେଖିବ। ଅଭିଜ୍ଞତାରୁ ଶିକ୍ଷା ଲାଭ, ଏହି ଅର୍ଥରେ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଇଥିଲା, କରାଯାଇଥାଏ? ନା ଏଠି ଉତ୍ତର ହେଇଯିବ ଅନ୍ଧ ଥରେ ବାଡ଼ି ହଜାଏ, ଥରେ ବାଡ଼ି ହଜାଏ। ଠିକ୍ ଅଛି, ଅନ୍ଧ ଥରେ ବାଡ଼ି ହଜାଏ, ଯାହାର ଅର୍ଥ ହେଲା ଅଭିଜ୍ଞତାରୁ ଶିକ୍ଷା ଲାଭ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ନା ଏଠି ଉତ୍ତର ହେଇଯିବ ରାମକେରି, ରାମକେରି ଛନ୍ଦରେ। ମୋର ଅଛି ଉପମା ଅଳଙ୍କାରରେ ବ୍ୟବହୃତ ସାଧାରଣ ଧର୍ମବାଚକ ପଦଗୁଡ଼ିକ କ'ଣ କ'ଣ? ନା ପରି କମା ଯେହ୍ନେ କମା ଯଥା କମା ସଦୃଶ, ସଦୃଶ୍ୟ, ତୁଲ୍ୟ। ଠିକ୍ ଅଛି, ଏସବୁ ହେଉଛି ଉପମା ଅଳଙ୍କାରରେ ବ୍ୟବହୃତ ସାଧାରଣ ଧର୍ମବାଚକ ପଦ। ତାପରେ ଦେଖ, ୟୁନିଟ୍ 3 ରହିଛି। କଣ ରହିଛି? ଶାମ୍ବ ସୂର୍ଯ୍ୟ ଉପାସନା କାହିଁକି କରିଥିଲେ? ନା ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ, ମୁକ୍ତ ହେବା ପାଇଁ ଲେଖିପାରିବ। ନେକ୍ସଟ, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏହି ଉକ୍ତିଟି କିଏ ବିଶୁ ମହାରଣାଙ୍କୁ କହିଥିଲା? ଧରମା। ଠିକ୍ ଅଛି, ତାଙ୍କ ପୁଅ ଧରମା। ବାରଶ ବଳିର ଦାୟ ନା ପୁଅର ଦାୟ, ଏକଥା କିଏ କାହାକୁ ପଚାରିଥିଲେ? ନା ଏକଥା ଦ୍ୱିତୀୟ ଶିଳ୍ପୀ ବିଶୁ ମହାରଣାଙ୍କୁ କହିଥିଲେ। ବିଶୁ ମହାରଣାଙ୍କୁ ପଚାରିଥିଲେ। ତାପରେ ଧ୍ରୁବ, ପ୍ରହ୍ଲାଦ ଟିକି ପିଲା ହୋଇ ମଧ୍ୟ କ'ଣ ଲାଭ କରିଥିଲେ? ବୀରପଣିଆ। ମରୁପ୍ରଳୟ ହୋଇଯାଉ ତୁଠୁ ଆମେ ଉତ୍ତର ଚାହୁଁ, ଉକ୍ତ ଉକ୍ତିଟି କାହାର ଥିଲା? ଶିଳ୍ପୀଗଣଙ୍କର। ରାଇଟ୍, ଶିଳ୍ପୀଗଣଙ୍କର। ତାପରେ ଦେଖ, ୟୁନିଟ୍ 4 ରହିଛି। 1 ନମ୍ବର ରହିଛି ମୌଖିକ ପରୀକ୍ଷା, ଦଳଗତ ବା ବ୍ୟକ୍ତିଗତ। କ ରହିଛି ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ ଓ କ'ଣ କ'ଣ? ଦୁଇଟି ଧାରା, ଦୁଇଟି ଧାରା। କ'ଣ କ'ଣ ନା କ୍ରିୟାଯୁକ୍ତ ତିନୋଟି ଧାରା ପିଲାମାନେ, ଠିକ୍ ଅଛି, ଦୁଇଟି ମୁଁ କହିଦେଲି, ତିନୋଟି ଧାରା। କ'ଣ କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ରାଇଟ୍, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ତାପରେ ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା ଅର୍ଥକୁ ଆମେ କେଉଁ ରୂଢ଼ି ମାଧ୍ୟମରେ ପ୍ରୟୋଗ କରିଥାଉ? କ'ଣ ହେବ ନା ଝିମିଟି ଖେଳରୁ ମହାଭାରତ, ଝିମିଟି ଖେଳରୁ ମହାଭାରତ। ତାପରେ ଦେଖିବା ଗ, ଅନ୍ଧ ସରେ ବାଡ଼ି ହଜାଏ, ଉକ୍ତ ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଅଭିଜ୍ଞତାରୁ ଶିକ୍ଷା ଲାଭ। ନେକ୍ସଟ, ଛନ୍ଦ କହିଲେ ଆମେ କ'ଣ ବୁଝୁ ନା ଏଠି ମୁଁ କହିଦେଉଛି, ତୁମେ ନୋଟ୍ କର। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଉତ୍କଳ କମଳ ବିଳାସ ଦୀଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଅନୁପ୍ରାସ, ଅନୁପ୍ରାସ ଅଳଙ୍କାର। ଠିକ୍ ଅଛି। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦେଖିନିଅ। 1 ନମ୍ବର ରହିଛି ଚୟନ କରିଥିବା ପୁସ୍ତକର କଥାବସ୍ତୁ ସଂକ୍ଷେପରେ ଲେଖ। ଉଦାହରଣ ରହିଛି ଦେଖ, କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସ୍ୱର୍ଗର ପ୍ରକୃତି ଚିତ୍ରଣ କର, 3 ମାର୍କ। ଏକ ନିର୍ଦ୍ଦିଷ୍ଟ ଅଧ୍ୟାୟ କିମ୍ବା ଦୃଶ୍ୟକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିବ। ଉଦାହରଣ ଯେମିତିକି ବିବେକାନନ୍ଦଙ୍କର ଏକ ଧ୍ୟାନମଗ୍ନ ଚିତ୍ରକୁ ଅଙ୍କନ କରିବ, ଗୋଟିଏ କରିବ, 3 ମାର୍କ। ପାଠ୍ୟବସ୍ତୁରେ ଥିବା ଉଦ୍ଧୃତି ଗୁଡ଼ିକ ସଂଗ୍ରହ କରି ନିଜ ଭାଷାରେ ପ୍ରକାଶ କର, ଏଠି ମଧ୍ୟ ଗୋଟିଏ କରିବ, 2 ମାର୍କ। ଚୟନ କରିଥିବା ବିଷୟରେ ଏକ କଥାବସ୍ତୁକୁ ଅଭିନୟ ମାଧ୍ୟମରେ ପ୍ରକାଶ କରିବ, ଗୋଟିଏ କରିବ, 2 ମାର୍କ। ଏଭଳି ଆସ୍ପିରେସନାଲ୍ କମ୍ପୋନେଣ୍ଟ ମଧ୍ୟ ତୁମର 10 ମାର୍କର ହେବ। ରାଇଟ୍। ପିରିୟଡ଼ିକ୍ ଟେଷ୍ଟ ଗଲା 20 ମାର୍କ, ମଲ୍ଟିପୁଲ୍ ଆସେସମେଣ୍ଟ ଗଲା 20 ମାର୍କ, ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଗଲା 10 ମାର୍କ। ଏଭଳି ତୁମର ଟୋଟାଲ୍ 50 ମାର୍କ ଆମେ ଦେଖିଲେ। ଠିକ୍ ଅଛି। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। Thank you.